ନିଆରା ଢଙ୍ଗରେ ପ୍ରଚାର ମଇଦାନକୁ ଓଲ୍ହାଇଲେ ପ୍ରାର୍ଥୀନୀ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀନୀ ଶ୍ରୀମତୀ ସୁଜାତା ସାହୁ। ନିଜର ସ୍ୱାମୀ ଓ 4 ବର୍ଷର ଶିଶୁ ପୁତ୍ରକୁ ନେଇ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ସମସ୍ତ ପ୍ରାର୍ଥୀଙ୍କର ହାଇ ପ୍ରୋଫାଇଲ ପ୍ରଚାର ଚାଲିଥିବା ବେଳେ ସୁଜାତା ଗୋଟେ ଟ୍ରଲି ଅଟୋରେ ନିଜର ନିର୍ବାଚନୀ ଚିହ୍ନ ବସ୍ ଚିହ୍ନ ଲଗାଇ ଘର ଘର ଭୋଟ ଭିକ୍ଷା କରୁଥିଲେ। ସ୍ୱାମୀ ନିଜର ଅଭାବକୁ ଲୋକଲୋଚନକୁ ଆଣୁଥିବା ବେଳେ କୁନି ପୁଅ ମୋ ମାକୁ ଭୋଟ ଦିଅ କହୁଥିଲା, ଯାହାକି ଜନତାଙ୍କ ଆଖିରୁ ଲୁହ ଝରାଇ ଦେଉଥିଲା।
ନମସ୍କାର, ମୁଁ ଶ୍ରୀମତୀ ସୁଜାତା ସାହୁ। ମୁଁ ସମିତି ସଭ୍ୟା ପ୍ରାର୍ଥୀନୀ ସୁଜାତା ସାହୁ। ମୋର ଚିହ୍ନ ବସ୍ ଚିହ୍ନ।
ଆପଣ ବସ୍ ଚିହ୍ନରେ ନିର୍ବାଚିତ ହେବା ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି?
ମୁଁ ରାଜନୀତି ବିଷୟରେ କିଛି ଶିଖିବା ପାଇଁ ଚାହୁଁଛି ଏବଂ ମୁଁ ସବୁବେଳେ ଘର ଭିତରେ ହିଁ ରହିଥିଲି। ଆଜି ମୁଁ ରାଜନୀତିକି ଗୋଡ଼ କାଢ଼ିଛି ଯେ ଗରିବ ନିରୀହ ଲୋକମାନଙ୍କର କିଛି ସୁବିଧା ଅସୁବିଧା ଏବଂ ସମସ୍ୟା କିଛି ଦୂର କରିବି।
କ'ଣ ସମସ୍ୟା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ମଧ୍ୟଖଣ୍ଡ ଗ୍ରାମ ହେଉଛି ଗୋଟେ ସ୍ୱାଭିମାନ ଗାଁ। ଏଇ ଗ୍ରାମରେ 17ଟି ୱାର୍ଡ଼ ଏବଂ 4627 ଭୋଟ, 10,000ରୁ ଅଧିକ ଲୋକ ସଂଖ୍ୟା। ମୁଁ ରାଜନୀତି ବିଷୟରେ କିଛି ଜାଣିବାକୁ ଚାହୁଁଛି, ସେଥିଲାଗି ମୁଁ ଘରୁ ବାହାରିକି ଗୋଡ଼ କାଢ଼ିକି ଆସିଲି ଏବଂ ନିରୀହ ଗରିବ ଲୋକମାନଙ୍କର କିଛି ସମସ୍ୟା ଦୂର କରିବା ପାଇଁ ମୁଁ ସମସ୍ତଙ୍କର ପରମିସନ୍ ନେଇକି ସବୁ ନିରୀହ ଗରିବ ଲୋକଙ୍କର ଗୋଡ଼ ହାତ ଧରିକି ମୁଁ ସମସ୍ତଙ୍କୁ ମୁଣ୍ଡିଆ ଜୁହାର ମାରି ମୋର ଅଭିଯାନ ଚଲେଇଛି।
ଆପଣଙ୍କର ଏଠି ଲୋକ ଭୋଟର ସଂଖ୍ୟା କେତେ, ଲୋକ ସଂଖ୍ୟା କେତେ?
ଆମର ଭୋଟର ସଂଖ୍ୟା ହେଲା 4627, ଲୋକ ସଂଖ୍ୟା ହେଉଛି 10,000ରୁ ଏବଭ।
ଆପଣ ଘର ଭିତରେ ରହୁଥିଲେ, ଘରେ ପରିବାର ଚଳାଉଥିଲେ, ଏବେ ଏତେ ବଡ଼ ପଞ୍ଚାୟତକୁ ଆପଣ ଚଳାଇବା ପାଇଁ ଆଗକୁ ଆସିଛନ୍ତି, କ'ଣ ଆପଣ ଚଳିପାରିବେ ବୋଲି କେତେ ବିଶ୍ୱାସଭାଜନ ଲୋକଙ୍କ ପାଖରେ ହେଉଛନ୍ତି?
ମୋର ବହୁତ ବିଶ୍ୱାସ ଅଛି। ମୁଁ ଗୋଟେ ଶିକ୍ଷିତା ବୋହୂ। ମୁଁ ଏଇ ଗାଁର ବୋହୂ ହେଲେ ମଧ୍ୟ ମୁଁ ଶିକ୍ଷିତା। ମୁଁ ବି ଚାହୁଁଛି ରାଜନୀତି ବିଷୟରେ କିଛି ଲୋକଙ୍କର ଯଦି କିଛିଟା ସୁବିଧା ଅସୁବିଧା ଅଛି ତାର ଦୂରେଇ ଦେବି। ମୁଁ ସମସ୍ତଙ୍କର ସମସ୍ୟା ସମାଧାନ କରିବି ଏବଂ ରାଜନୀତି ବିଷୟରେ ସେମାନଙ୍କୁ ବି କିଛିଟା ଜଣାଇବି, ଯେଉଁମାନେ ଆଜିକାଲି ଦେଶକୁ ଲୁଟୁଛନ୍ତି ବା ଚୋର ଖଣ୍ଟ ସମସ୍ତଙ୍କର କିଛି ବା ଏଇ ମଧ୍ୟଖଣ୍ଡ ଗ୍ରାମରେ କୌଣସି ଉନ୍ନତି ହେଇପାରୁନି, ସେଥିପାଇଁ ମୁଁ କିଛିଟା ସମସ୍ୟାର ସମାଧାନ କରିବା ପାଇଁ ଆସିଛି।
75 ବର୍ଷ ପରେ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି, ଆପଣ 5 ବର୍ଷ ଭିତରେ କେତେ ସଫଳ କରିବେ ବୋଲି ଆଶା ରଖିଛନ୍ତି?
ମୁଁ ବହୁତ ବିଶ୍ୱାସ ସାହସ ନେଇକି ଏଇ ରାଜନୀତିକି ଓହ୍ଲେଇ ଆସିଛି। ତେଣୁ ମୁଁ ବି ଚାହୁଁଛି ମୁଁ କିଛିଟା କରିକି ଦେଖାଇବି। ମୁଁ ବି ଚାହୁଁଛି ମୋର କିଛିଟା ପାୱାର ଅଛି ଯେଉଁଟାକି ମୁଁ ସମସ୍ତଙ୍କର ସମସ୍ୟା ଦୂର କରିବି ଏବଂ ସମସ୍ତଙ୍କୁ କିଛିଟା ଶିଖେଇବି।
ଆପଣଙ୍କ ପଞ୍ଚାୟତର ବା ଆପଣଙ୍କ ଗାଁର ସରପଞ୍ଚରୁ ବିଧାନସଭା, ବିଧାନସଭା ଲୋକସଭାକୁ ଯାଇଛନ୍ତି ଆପଣ, ଏବେ ପ୍ରଥମେ ତ ପଞ୍ଚାୟତରୁ ବାହାରିଛନ୍ତି, ୟାର ଉପରେ କେତେ ସଫଳ ହେବେ ବୋଲି ଆପଣ ବିଶ୍ୱାସ ରହିଛି?
ସମସ୍ତେ ତ ଛୋଟରୁ ବଡ଼ ହିଁ ହୁଅନ୍ତି। ମୁଁ ବି ଚାହୁଁଛି, ମୁଁ ୱାର୍ଡ଼ ମେମ୍ବରରୁ ସମିତି ସଭ୍ୟା, ସମିତି ସଭ୍ୟାରୁ ସରପଞ୍ଚ, କିନ୍ତୁ ମୁଁ ଏଇଟା ଚିନ୍ତା କଲି ଯେ ଆଗ ସମିତି ସଭ୍ୟା ରୂପେ ମୁଁ ଠିଆ ହେବି। ସମିତି ସଭ୍ୟାରେ ଯଦି ମୁଁ କିଛି ଲୋକଙ୍କର ଉପକାର କରିପାରିଲି ତାହେଲେ ମୁଁ ସରପଞ୍ଚକୁ ହିଁ ଯିବି। ଏଇଟା ମୋର ହେଉଛି ଅନ୍ତିମ ଲକ୍ଷ୍ୟ।
ଆପଣଙ୍କ ମଧ୍ୟଖଣ୍ଡ ପଞ୍ଚାୟତରେ ହାଇ ପ୍ରୋଫାଇଲରେ ପ୍ରଚାର ଚାଲିଛି।
ଆଜ୍ଞା।
ତାରି ଉପରେ ଆପଣ ଏଇଭଳି ଗୋଟେ ଟଲିରେ ପ୍ରଚାର କରୁଛନ୍ତି, ୟାର ଉପରେ କ'ଣ କହିବେ?
ଆଜ୍ଞା,
କେତେ ଦୂର ସକ୍ସେସ୍?
ପ୍ରଥମେ ମୋ ଓଡ଼ିଶା ଏବଂ ମୋ ଖବରକୁ ମୁଁ ସ୍ୱାଗତ କରୁଛି।
ବଡ଼ ଖବର।
ବଡ଼ ଖବରକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ହିଁ ଜାଣିଥିବେ ଯେ ଯାହା ପାଖରେ କଳା ଧନ, କଳା ପଇସା ପୋତା ହୋଇଅଛି, ଗଚ୍ଛିତ ହୋଇଅଛି, ଯେଉଁମାନେ ଅନ୍ୟାୟ, ଅନୀତି, ଅତ୍ୟାଚାର, ଦୁର୍ନୀତିଖୋର, ସେମାନେ ହିଁ ହାଇ ପ୍ରୋଫାଇଲ୍ କରିପାରନ୍ତି। କିନ୍ତୁ ଆମେ ପ୍ରତ୍ୟେକ ଜନସମାଜ, ପ୍ରତ୍ୟେକ ଗରିବ ନିରୀହଙ୍କର ମତାମତ ନେଇସାରିଛୁ। ଦେଖୁଛନ୍ତି ଆପଣମାନେ ମୋର ଏଇ ସାମାନ୍ୟ ପ୍ରଚାର ପ୍ରସାର ଆପଣମାନଙ୍କର ସାମ୍ନାରେ ସେ ତ ଠିଆ ହେଇଛି। ପ୍ରତ୍ୟେକ ଲୋକଙ୍କର କିଛି ପଇସାରେ ଟଙ୍କା 5000 ଯୋଗାଡ଼ କରି ମୋର ଏଇ ପ୍ରଚାର ପ୍ରସାର ଚାଲିଛି। ସେଇ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ସହଧର୍ମିଣୀ ଶ୍ରୀମତୀ ସୁଜାତା ସାହୁଙ୍କୁ ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ଆପଣମାନେ ବସ୍ ଚିହ୍ନରେ ଗୋଟିଏ ଗୋଟିଏ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।
ପରିଚୟଟା?
ଅନ୍ତର୍ଯାମୀ ମହାରଣା।
ଆପଣଙ୍କର ପଞ୍ଚାୟତରେ ଚାଲିଛି ବର୍ତ୍ତମାନ ନିର୍ବାଚନ ପ୍ରଚାର ଚାଲିଛି, ୟାରି ଉପରେ କାହା କାହା ଉପରେ ଆପଣଙ୍କର ବିଶ୍ୱାସ ରହିଛି, କେଉଁଭଳି ଲୋକଙ୍କୁ ଆପଣ ବାଛିବେ?
ଆମେ ବିଶ୍ୱାସ କରୁଛୁ ଯେ ଯିଏ ପ୍ରଥମେ ଯେଉଁମାନେ ତ ଆଗରୁ ଯାହା କରିଦେଇ ଯାଇଛନ୍ତି, ସେମାନଙ୍କୁ ଆମେ ବିଶ୍ୱାସଘାତ ଆଉ କରିବା ପାଇଁ ଇଚ୍ଛୁକ ନୁହଁ। କାହିଁକିନା ବର୍ତ୍ତମାନ ହିସାବରେ ମୁଁ ଆପଣଙ୍କୁ କହିଯାଉଛି ଯେ ମୁଁ ହେଉଛି ମଧ୍ୟଖଣ୍ଡ ମର୍ଦ୍ଦାବାଡ଼ି ସାହି ଗ୍ରାମ, କିନ୍ତୁ ଆଜିକି ଦୀର୍ଘ 22 ବର୍ଷ ହେଲା ମୁଁ ଖଣ୍ଡାଏ କୁଡ଼ିଆ ପାଇଲି ନାହିଁ। ବର୍ତ୍ତମାନ ମୁଁ ଇଚ୍ଛୁକ ଯେ ଅନ୍ୟ କୌଣସି କାହାକୁ ଦେବା ପାଇଁ ମୁଁ ଇଚ୍ଛୁକ ନୁହଁ। ବର୍ତ୍ତମାନ ଚାହୁଁଛି ଯେ ବସ୍ ଚିହ୍ନକୁ ମୁଁ ଭୋଟ ଦେଇ ଜୟଯୁକ୍ତ କରେଇବି।
ଆପଣଙ୍କ ପରିଚୟଟା?
ମୋ ନାଁ ମୁନା ବାରିକ। କହିବା ଆମର ଗୋଟେ ସାଙ୍ଗର ସ୍ତ୍ରୀ, ସେ ବହୁତ ଦିନ ହେଲା ଆଶା ଭରସା ସମସ୍ତଙ୍କଠି ବିଶ୍ୱାସ ରଖିକିରି ବହୁତ ଦିନ ହେଲା ଲାଗି, ସେ ମଧ୍ୟ ଚାହିଁଛି ଯେ ମୁଁ କେମିତି ଠିଆ ହେବି ବୋଲି। ଆଗରୁ ବହୁତ ପ୍ରାର୍ଥୀ ଆସି ବହୁତ କିଛି କରିଛନ୍ତି। ତେଣୁକରି ଏବେ ଆମେ ଚାହୁଁଛୁ ଗୋଟେ ଆମ ଗାଁରେ ନୂତନ ଲୋକ ହେଉ ଏବଂ ନୂଆ କିଛି କାମ ସେ ସୃଷ୍ଟି କରନ୍ତୁ। ଆମର ଏତିକି ଅଭିଳାଷ, ସେ ପୂରଣ କରନ୍ତୁ।
ନୟାଗଡ଼ରୁ ପ୍ରଶାନ୍ତ କୁମାର ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।